ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଆନୁକୂଲ୍ୟରେ ପଟ୍ଟାମୁଣ୍ଡାଇର ବୋଧ ଗାଁ ଓମ୍ ନମ ଶିବାୟ ପୂଜା ମଣ୍ଡପ ପ୍ରାଙ୍ଗଣରେ ଶିଶିର ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ଉତ୍ସବ ଉଦଯାପିତ ହୋଇଯାଇଅଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଦୀପ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ଆଶୁକବି ହେମନ୍ତ ଜେନା, ସମ୍ମାନିତ ଅତିଥି ଭାବରେ ପ୍ରମୋଦ କୁମାର ସିଂ, ଗଗନ ପ୍ରସାଦ ବାରିକ, ସମାଜସେବୀ ପ୍ରଫୁଲ୍ଲ କୁମାର ତରାଇ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ସଂଗଠନର ଉପଦେଷ୍ଟା ମଳୟ ରଞ୍ଜନ ବାରିକ ଓ ସୌଦାଗର ବେହେରା ମଞ୍ଚ ଉପସ୍ଥାପନା କରିଥିଲେ। ତେବେ ଭକ୍ତ ସମ୍ବର୍ଦ୍ଧନା ଉତ୍ସବରେ ମହାକାଳପଡ଼ା ବିକାଶ ମଞ୍ଚର ସଭାପତି କାଶୀନାଥ ରାଉତରାୟ, ଗଙ୍ଗାରାମପୁର ହାଇସ୍କୁଲର ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ, କବି ଦିଲୀପ କୁମାର ବେହେରା ଏବଂ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ସଂଗଠନର ସଭାପତି ନିହାରକାନ୍ତ ନାୟକ, ସମ୍ପାଦକ ବିଭୂତ କୁମାର ପ୍ରଧାନ, ପ୍ରତାପ ରଞ୍ଜନ ପତି, ଦୀପ୍ତିମୟ ବେହେରା, ଅଭୟ ସ୍ୱାଇଁ, ଗୁରୁଚରଣ ରାଉତ, ମଦନ ଦାସ, ତିତନ ଦାସ, ଅନିଲ ଦାସ, ଆଲୋକ ଦାସ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଉତ୍କଳମଣି ଯୁବ ସଂଘ, ଯୁବକ ସଂଘ, ସମାଜସେବୀ ଅନୁଷ୍ଠାନ ଓ ବାଦ୍ୟକାର ଶ୍ରୀଯୁକ୍ତ ନିରାକାର ପ୍ରଧାନଙ୍କୁ ବିଶେଷ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ କବି ପ୍ରମୋଦ କୁମାର ତ୍ରିପାଠୀଙ୍କ ରଚିତ ଭକ୍ତି ଶତଦଳ ଓ କବି ଦିଲୀପ କୁମାର ବେହେରାଙ୍କ ରଚିତ ସୁନ୍ଦରୀ କାବ୍ୟ ପୁସ୍ତକ ଉନ୍ମୋଚନ କରାଯାଇ ସଭା ସଙ୍ଗ କରାଯାଇଥିଲା।
ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ସଭାପତି ନିହାରକାନ୍ତ ନାୟକ।
କ'ଣ କହିବେ ସବୁ ବିଷୟରେ?
ଆଜି ଯେଉଁ ଆମର ଶିଶିର ସାହିତ୍ୟ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା, ଆମର ଗୁରୁ ଯିଏକି ପ୍ରମୋଦ ତ୍ରିପାଠୀ, ତାଙ୍କର ଏକ ବହି ଉନ୍ମୋଚନ ହୋଇଥିଲା ରବୀନ୍ଦ୍ର ମଣ୍ଡପରେ। ତାଙ୍କୁ ସେଇ ଯେଉଁ ବହିଟା ଉନ୍ମୋଚନ ହେଇଥିଲା, ତାକୁ ଆମ ଗାଁରେ, ଆମର ପଞ୍ଚାୟତରେ ତାକୁ ଆମେ ଉନ୍ମୋଚନ ଆଉ ଥରେ ଲୋକାର୍ପିତ କଲୁ, ଲୋକମାନଙ୍କ ମଧ୍ୟରେ ବାଣ୍ଟିଲୁ। ତା ମଧ୍ୟରେ ଆମ ପାଖେ ଆମ ଗାଁର ଅରଡ଼ପଲ୍ଲୀରେ ଦିଲୀପ କୁମାର ବେହେରା, ଯିଏକି ଜଣେ କବି, ତାଙ୍କର ମଧ୍ୟ ଗୋଟେ ସୁନ୍ଦରୀ କାବ୍ୟ ଉନ୍ମୋଚିତ ହୋଇଛି।
ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ମୁଖ୍ୟ ଆଧାର ଥିଲା ଯାହାଙ୍କ ଚାଟ ଖାଇ ଆମେ ପାଠ ପଢ଼ିଥିଲୁ ଏବଂ ମଣିଷ ହେଇଛୁ, ଆଜି ତାଙ୍କର ସମ୍ବର୍ଦ୍ଧନାରେ ଆମେ ବେଶ ଖୁସି ଅନୁଭବ କରୁଥିଲୁ ଏବଂ ଏପରି ଏକ ସଭାର ଆୟୋଜନ କରି ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଭକ୍ତି ଶତଦଳର ଉନ୍ମୋଚନ ବା ଲୋକାର୍ପଣ ହୋଇଥିଲା। ଏଥି ଅବସରରେ ଏକ ସୁନ୍ଦର ସାହିତ୍ୟ ଆସର ହୋଇଥିଲା, ଯାହାକି ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହିତ ସାରସ୍ୱତ ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କଲା।